କର ଦେଖି ପ୍ରତୀତ ହେଉଛି ଏ ନିଶ୍ଚୟ ଦଶାନନ ରାବଣ। କି ଅପୂର୍ବ ସୁନ୍ଦରୀ! ଏମାନଙ୍କ ମଧ୍ୟରେ ସୀତା ନାହାନ୍ତି ତ? ତେବେ ଯାଉଛି, ତେବେ ଯାଉଛି ପରୀକ୍ଷା। ଅଞ୍ଜନ ଶୈଳ ପରାୟ ଶୋଇ ଅଛି ଅସୁର, ରକ୍ଷ ଦୀପାବଳି ଜଳଇ ପୁଣି ସାଉତ ସ୍ୱର। ନବରତନ ଝରା ହୋଇ ଘଟେ, ଚନ୍ଦ୍ରମୁଖୀ ଅବର ଶୋଇ ସୀତା ପାଶେ। କାଖରୁ ଖସିଛି ଚାମର ବୀଣା, ଖସିଛି ତରୁ ନାନା ବାଦ୍ୟଯନ୍ତ୍ର ଖସିଛି ଶୋଇ ମନ୍ଦିର ଘରୁ। ଧନ୍ୟ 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 ରାବଣ ଧନ୍ୟ, ତୋହରି ଭୂତି ରହିଲା ମୋର ସୁନ୍ଦର ଦେବାକୁ ନାହିଁ। ଧନ୍ୟ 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 ରାବଣ ଧନ୍ୟ, ତୋର ବିଭୂତି ସବୁ ମନ କରିବେ ବୁଦ୍ଧି ହରି ରାମ ଯୁବତୀ। ଏକ କି ଅପୂର୍ବ ସୁନ୍ଦର! ତେବେ ଏଇ ତ ସୀତା, ଏଇ ତ ସୀତା। ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁନ୍ଦର ଉପମା ଦେବାକୁ ନାହିଁ ଏ ତିନି ପୁରୀ। କି ଅବା ଏହି କି ପୁଣି ହେବ ବନିତା, ଏଡ଼େ ପରିଶ୍ରମ ମୋହର ତେବେ ଗଲା କି ବୃଥା? ଲୋ ପାଷାଣ୍ଡ ଜନକ ନନ୍ଦିନୀ ସୀତା, କଣ କଲୁ, କଣ କଲୁ? ଅମୃତ ତୁଲ୍ୟ ରାମଚନ୍ଦ୍ରଙ୍କୁ ଛାଡ଼ି ସାମାନ୍ୟ ଅସୁର ପ୍ରେମରେ ମଗ୍ନ। ଇନ୍ଦ୍ର ନୀଳମଣି ପରିତ୍ୟାଗ କରି ସାମାନ୍ୟ କାଚକୁ ବରଣ କଲୁ। କଣ କଲୁ? ସବୁ ପଣ୍ଡ କରିଦେଲୁ। ତେବେ ମୋର ଏତେ ପରିଶ୍ରମ କଣ ସବୁ ବୃଥା ଗଲା? ସବୁ ପଣ୍ଡ କରିଦେଲା ଜନକ ନନ୍ଦିନୀ, ସବୁ ପଣ୍ଡ କରିଦେଲା। ତେବେ କଣ କରିବି, କିପରି ଜାଣିବି? କି କଲି କି କାଲି କା ସାଙ୍ଗେ କାକୁ କଲି ସମାନ, ପ୍ରଭାକର ଗହରି ଧିକ ମୋର ଜୀବନ। ନା, ମୁଁ ଏ କଣ କଲି, କଣ କଲି? କାହାକୁ କାହା ସହିତ ସମାନ କରି ଜାଣି ଶୁଣି ଏ ପାପ ଅର୍ଜନ କଲି। ତେବେ ରାମଚନ୍ଦ୍ର ଯେବେ ମୋର ଏ ବିଷୟରେ ଜାଣିବେ, ମୋତେ କେଡ଼େ ଅବିବେକୀ ବୋଲି ମନେ କରିବେ। କଣ କଲି ମୁଁ ହିଁ କି କଲି କି କଲି, ଜାଣି ଶୁଣି ସବୁ ପଣ୍ଡ କଲି ରେ। ମୁଁ ହିଁ କି କଲି।
କରିବି? କିପରି ଜାଣିବି ଏ ଜନକ ନନ୍ଦିନୀ ସୀତା ନା ରାକ୍ଷସୀ? ତେବେ ମୁଁ ଶୁଣିଛି ରାକ୍ଷସୀ ମାନେ ମଦ୍ୟପାନ କରନ୍ତି। ତେବେ କଣ କରିବି, କିପରି ଯାଉଛି କ୍ଷୁଦ୍ର ଭ୍ରମର ରୂପରେ ଏହାର ମୁଖ ଆଘ୍ରାଣ କରିବି। ଯଦି ଏ ରାକ୍ଷସୀ ହୋଇଥାଏ ତେବେ ନିଶ୍ଚୟ ଏହାର ମୁଖରୁ ମଦ୍ୟଗନ୍ଧ ବାହାରିବ, ନଚେତ୍ ଜାଣିବି ଏ ନିଶ୍ଚୟ ଜନକ ନନ୍ଦିନୀ ସୀତା। ତେବେ ଏଇ ବିଚାର ଠିକ। ଯାଉଛି ଯାଉଛି, ଏହାର ମୁଖ ଆଘ୍ରାଣ କରିବି। କି ବିକଟାଳ ମଦ୍ୟଗନ୍ଧ! ଏ କଦାପି ଜନକ ନନ୍ଦିନୀ ନୁହନ୍ତି, ଏ କଦାପି ସୀତା ନୁହନ୍ତି। ମୁଁ କଣ କଲି? କାହାକୁ କାହା ସଙ୍ଗେ ସମାନ କରି ଏ ବଡ଼ ଅପରାଧ ଅର୍ଜନ କଲି। ତେବେ କଣ କରିବି? ତେବେ ଏତେ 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 ଦୂର ତ ଖୋଜି କାହିଁ କେଉଁଠାରେ ସୁଦ୍ଧା ସତୀଙ୍କର ସନ୍ଦେଶ ପାଇଲି ନାହିଁ। ଲଙ୍କା ଦେବୀଙ୍କ କହିବା ଅନୁଯାୟୀ ରାବଣ ସୀତାଙ୍କୁ ନେଇ ତାର ଅଶୋକ ବନରେ ରଖିଥାଇଥିଲା। ତେବେ ଅଶୋକ ବନ କେଉଁଠାରେ, ଯାଉଛି ଖୋଜିବି। ତେବେ ଯା।